ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଜନ୍ମଜାତକର ପଞ୍ଚମ ସ୍ଥାନରେ ବୃହସ୍ପତି ବସିଲେ କେଉଁ କେଉଁ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଆସନ୍ତୁ ସେ ବିଷୟରେ ଏକ ସୁନ୍ଦର କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ସେୟାର କରିବେ। ଯଦି ଆପଣ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଜନ୍ମଜାତକର ପଞ୍ଚମରେ ବୃହସ୍ପତି ବସିଲେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ବିଶେଷ କରି ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ପଞ୍ଚମ ସ୍ଥାନରେ ବୃହସ୍ପତି ଯଦି ଆପଣଙ୍କର ବସିଛନ୍ତି, କିପରି ସ୍ଥିତିରେ ବସିଛନ୍ତି। ଯଦି ସେ ଭଲରେ ବସିଥିବେ ତାହେଲେ ଆପଣଙ୍କୁ ଅନେକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଯଦି ଖରାପ ଅବସ୍ଥାରେ ବସିଥିବେ ତାହେଲେ ଆପଣଙ୍କୁ ଅଶୁଭ ଫଳ ଗୁଡ଼ିକ ପ୍ରଦାନ କରିବେ। ଅର୍ଥାତ୍ ଯଦି ବୃହସ୍ପତି ପଞ୍ଚମରେ ବସିଛନ୍ତି, ତାଙ୍କ ନିଜ ସ୍ୱରାଶିରେ ବସିଛନ୍ତି ବା ତାଙ୍କର ଉଚ୍ଚ ସ୍ଥାନରେ ବସିଛନ୍ତି ବା ତାଙ୍କ ମିତ୍ର ସ୍ଥାନରେ ବସିଛନ୍ତି ଏବଂ ଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଛନ୍ତି, ତାହେଲେ ଆପଣଙ୍କୁ ଶୁଭ ଫଳ ଗୁଡ଼ିକ ପ୍ରଦାନ କରାଇବେ। କିନ୍ତୁ ଯଦି ପଞ୍ଚମରେ ବୃହସ୍ପତି ବସିଛନ୍ତି, ରାହୁ, କେତୁ, ଶନି ଇତ୍ୟାଦି ପାପ ଗ୍ରହଙ୍କର ପ୍ରଭାବରେ ବୃହସ୍ପତି ରହିଛନ୍ତି, ତାହେଲେ ବୃହସ୍ପତି ମଧ୍ୟ ଅଶୁଭ ଫଳ ଗୁଡ଼ିକ ଜୀବନରେ ପ୍ରଦାନ କରିବେ। ଯଦି ବୃହସ୍ପତି ଆପଣଙ୍କର ଜନ୍ମଜାତକର ପଞ୍ଚମରେ ବସିଛନ୍ତି, ତାହେଲେ ବ୍ୟକ୍ତି ଜ୍ଞାନୀ ହୋଇଥାଏ, ବୁଦ୍ଧି ସମ୍ପନ୍ନ ହୋଇଥାଏ ଏବଂ ସମାଜ ପାଇଁ କିଛି ଅନେକ କାର୍ଯ୍ୟ ଗୁଡ଼ିକ କରିଥାଏ ଏବଂ ସୁଶିକ୍ଷିତ ହୋଇଥାଏ। ନିଜର ଜ୍ଞାନ ଦ୍ୱାରା ସେ ସମାଜରେ ଲୋକପ୍ରିୟତା ହାସଲ କରିଥାଏ ଏବଂ ନିଜର ଜ୍ଞାନକୁ ଅନ୍ୟମାନଙ୍କ ଠାରେ ବାଣ୍ଟିଥାଏ। କିନ୍ତୁ ଦେଖାଯାଏ ଯେ ନିଜର ଜ୍ଞାନ ଦ୍ୱାରା ମଧ୍ୟ ବ୍ୟକ୍ତି ଅହଙ୍କାରୀ ମଧ୍ୟ ହୋଇଥାଏ ଏବଂ ବ୍ୟକ୍ତିର ଅନେକ ନଲେଜ ଥାଏ, ଅନେକ ଆଧ୍ୟାତ୍ମିକ କାର୍ଯ୍ୟ ବ୍ୟକ୍ତି କରିଥାଏ ଏବଂ ବିଶେଷ କରି ସ୍ପିରିଚୁଆଲ ବା ଆଧ୍ୟାତ୍ମିକ ମାର୍ଗରେ ବ୍ୟକ୍ତି ପରିଚାଳିତ ହୋଇଥାଏ। ନିଜର ମାନ ସମ୍ମାନକୁ ବ୍ୟକ୍ତି ସବୁବେଳେ ଜଗିଥାଏ ଏବଂ ନିଜର ବ୍ୟକ୍ତିତ୍ୱ କିପରି ଭଲ ହେବ ସେଥିପ୍ରତି ମଧ୍ୟ ବିଶେଷ ଦୃଷ୍ଟି ଦେଇଥାଏ ଏବଂ ବ୍ୟକ୍ତିର ବଳିଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ରହିଥାଏ ଏବଂ ଜୀବନରେ ବିଶେଷ କରି ଭାଗ୍ୟର ସୁଖ ମଧ୍ୟ ବ୍ୟକ୍ତି ଅନେକ ପାଇଥାଏ, ପିତାର ସୁଖ ମଧ୍ୟ ଅନେକ ପ୍ରାପ୍ତ ହୋଇଥାଏ। କିନ୍ତୁ ବ୍ୟକ୍ତିର ମାମୁଙ୍କ ଜୀବନରେ ଛୋଟମୋଟ ସମସ୍ୟା ଗୁଡ଼ିକ ଆସିଥାଏ ଏବଂ ବ୍ୟକ୍ତିର ସନ୍ତାନ ଆଜ୍ଞାକାରୀ ହୋଇଥାଏ, ମାତା ପିତାଙ୍କୁ ମଧ୍ୟ ସେ ରେସପେକ୍ଟ କରିଥାଏ ଏବଂ ବ୍ୟକ୍ତି ଉଚ୍ଚ ଶିକ୍ଷିତ ହୋଇଥାଏ ଏବଂ ଶିକ୍ଷାକୁ ନେଇ ଅନେକ କାର୍ଯ୍ୟ କରିଥାଏ। ବ୍ୟକ୍ତି ଟିଚର ହୋଇଥାଏ, ବ୍ୟକ୍ତି ଲେକ୍ଚର ହୋଇଥାଏ, ବ୍ୟାଙ୍କିଙ୍ଗ ଫାଇନାନ୍ସ ରିଲେଟେଡ଼ କାର୍ଯ୍ୟ କରିଥାଏ ବା ଆଧ୍ୟାତ୍ମିକ କାର୍ଯ୍ୟ ଯେଉଁଗୁଡ଼ିକ ରହିଛି ଜୀବନରେ ସେ କାର୍ଯ୍ୟ କରିଥାଏ ବା ପଣ୍ଡିତ ହୋଇଥାଏ, ଜ୍ୟୋତିଷ ହୋଇଥାଏ ବା ପୁରୋହିତ କାର୍ଯ୍ୟ ଗୁଡ଼ିକ କରିଥାଏ। ଏବଂ ପଞ୍ଚମରେ ଯଦି ବୃହସ୍ପତି ବସିଥାଏ, କୁହାଯାଏ ଯେ କାରକ ଭାବର ଫଳ ଗୁଡ଼ିକ ବୃହସ୍ପତି ନଷ୍ଟ କରିଥାନ୍ତି। ବିଶେଷ କରି ସନ୍ତାନକୁ ନେଇ ଏହା ଆପ୍ଲାଏ ହୁଏ। ପଞ୍ଚମରେ ବୃହସ୍ପତି ବସିଲେ ସନ୍ତାନ ସୁଖରେ ବାଧା ପ୍ରତିବନ୍ଧକ ଲାଗିଥାଏ, କିନ୍ତୁ ଏହା କହିବା ସମ୍ପୂର୍ଣ୍ଣ ରୂପେ ଠିକ୍ ନୁହେଁ। ଦେଖାଯାଇଛି ଯେ ଅନେକ ଜାତକରେ ପଞ୍ଚମରେ ବୃହସ୍ପତି ରହି ମଧ୍ୟ ସେମାନଙ୍କୁ ସନ୍ତାନ ସୁଖ ପ୍ରାପ୍ତ ହୋଇଛି। କିନ୍ତୁ ଏଠାରେ ଆପଣଙ୍କୁ ଦେଖିବାକୁ ପଡ଼ିବ ଯେ ଯଦି ପଞ୍ଚମରେ ଆପଣଙ୍କର ବୃହସ୍ପତି ରହିଛି, ଯଦି ରାହୁ, କେତୁ, ଶନି ଇତ୍ୟାଦି ପାପ ଗ୍ରହଙ୍କ ଦ୍ୱାରା ବୃହସ୍ପତି ପ୍ରଭାବିତ ରହିଛନ୍ତି ବା ପୀଡ଼ିତ ରହିଛନ୍ତି, ତାହେଲେ ସନ୍ତାନକୁ ନେଇ ଆପଣ ଅନେକ କଷ୍ଟ ପାଇବେ ବା ସନ୍ତାନ ହେବାରେ ମଧ୍ୟ ଅନେକ ସମସ୍ୟା ଗୁଡ଼ିକ ରହିବ। ଯଦି ପଞ୍ଚମରେ ବୃହସ୍ପତି ବକ୍ରି ହେଇଯାଇଛନ୍ତି ଏବଂ ଏସବୁ ପାପ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଯାଇଛନ୍ତି, ତାହେଲେ ସନ୍ତାନ ହେବା ପାଇଁ ମଧ୍ୟ ଅନେକ ସମସ୍ୟା ଗୁଡ଼ିକ ଦେଖାଯାଇଥାଏ। କିନ୍ତୁ ଏପରି ସ୍ଥିତି ଯଦି ନାହିଁ, ପଞ୍ଚମରେ ବୃହସ୍ପତି ବସିଛନ୍ତି, ନିଜ ସ୍ୱସ୍ଥାନରେ ବସିଛନ୍ତି, ଉଚ୍ଚ ସ୍ଥାନରେ ବସିଛନ୍ତି ଏବଂ ଶୁଭ ଗ୍ରହଙ୍କ ଦ୍ୱାରା ଯୋଗ ହୋଇଛନ୍ତି, ତାହେଲେ ନିଶ୍ଚିତ ପ୍ରକାରେ ଆପଣଙ୍କର ସନ୍ତାନ ହେବ। ଦର୍ଶକ ବନ୍ଧୁ, ଯଦି ପଞ୍ଚମରେ ବୃହସ୍ପତି ବସିଛନ୍ତି, ବିଶେଷ କରି ମୀନ ଲଗ୍ନ ପାଇଁ ପଞ୍ଚମରେ ବୃହସ୍ପତି ଉଚ୍ଚସ୍ଥ ହୁଅନ୍ତି, ଏସବୁ କ୍ଷେତ୍ରରେ ଦେଖାଯାଏ ଯେ ବ୍ୟକ୍ତିର ଯେଉଁ ସନ୍ତାନ ହୋଇଥାଏ ସେ ପରାକ୍ରମୀ ହୋଇଥାଏ ଏବଂ ସୌଭାଗ୍ୟଶାଳୀ ହୋଇଥାଏ ଏବଂ ନିଜ ଇଚ୍ଛାରେ ସନ୍ତାନ ପରିଚାଳିତ ହୋଇଥାଏ, ଅନେକ ଶୁଭ କାର୍ଯ୍ୟ ଗୁଡ଼ିକ କରିଥାଏ ଏବଂ ନିଜେ ବ୍ୟକ୍ତି ଉଚ୍ଚ ଶିକ୍ଷିତ ହୋଇଥାଏ, ଭାଗ୍ୟବାନ ହୋଇଥାଏ ଏବଂ ନିଜର ବଳିଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ରହିଥାଏ। ଏବଂ ଯଦି ବୃହସ୍ପତି ପଞ୍ଚମରେ ନିଜ ସ୍ୱଗୃହରେ ବସିଥାନ୍ତି, ଅର୍ଥାତ୍ ଏହା ବିଛା ଲଗ୍ନ ପାଇଁ ଆପ୍ଲାଏ ହେବ, ସିଂହ ଲଗ୍ନ ପାଇଁ ଆପ୍ଲାଏ ହେବ। ସିଂହ ଲଗ୍ନର ପଞ୍ଚମ ସ୍ଥାନ ଅର୍ଥାତ୍ ଧନୁ ରାଶିରେ ବୃହସ୍ପତି ବସିଲେ କ'ଣ ହେବ ଏବଂ ବିଛା ଲଗ୍ନର ପଞ୍ଚମ ସ୍ଥାନରେ ବୃହସ୍ପତି ବସିଲେ କ'ଣ ହେବ, ଆସନ୍ତୁ ଜାଣିବା। ବିଛା ଲଗ୍ନର ପଞ୍ଚମ ସ୍ଥାନରେ ଯଦି ବୃହସ୍ପତି ବସିଛନ୍ତି, ତାହେଲେ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବର ଅଧିପତି ହେବେ ଏବଂ ପଞ୍ଚମରେ ବସିଲେ ଏହା ବିଶେଷ କରି ଯଦି ଶୁଭ ଭାବରେ ବୃହସ୍ପତି ରହିଥିବେ, ତାହେଲେ ଆର୍ଥିକ ଦିଗରେ ଆପଣଙ୍କୁ ଅନେକ ସୁଖ ପ୍ରାପ୍ତ ହେବ ଏବଂ ଆପଣ ଉଚ୍ଚଶିକ୍ଷିତ ହେବେ ଏବଂ ଶିକ୍ଷା କ୍ଷେତ୍ରରେ ଅନେକ ଶୁଭ ଫଳ ଗୁଡ଼ିକ ଲାଇଫରେ ପାଇବେ, ସନ୍ତାନ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସିଂହ ଲଗ୍ନ ପାଇଁ ବିଶେଷ କରି ଯଦି ଦେଖିବା, ପଞ୍ଚମରେ ବୃହସ୍ପତି ବସିଛନ୍ତି, ତାହେଲେ ଅଷ୍ଟମ ଭାବର ଅଧିପତି ହୁଅନ୍ତି ଏବଂ ୫ମ ଭାବର ଅଧିପତି, ତେଣୁ ପଞ୍ଚମରେ ବୃହସ୍ପତି ବସିଲେ ଏ କ୍ଷେତ୍ରରେ ବ୍ୟକ୍ତିର ଡିପ୍ ନଲେଜ ଥାଏ ଏବଂ ଯେଉଁ ଶିକ୍ଷା ସେ ଗ୍ରହଣ କରିଥାଏ ସେଥିରେ ବହୁତ ରିସର୍ଚ୍ଚ ଗୁଡ଼ିକ କରିଥାଏ ଏବଂ ବହୁତ ଗଭୀରତାକୁ ସେ ଯାଇଥାଏ ସେ ଶିକ୍ଷାକୁ ନେଇ ଏବଂ ସ୍ପିରିଚୁଆଲ କାର୍ଯ୍ୟ ବା ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ କରିଥାଏ ଏବଂ ଆଧ୍ୟାତ୍ମିକବାଦୀ ହୋଇଥାଏ। ଅନେକ ଧର୍ମଗ୍ରନ୍ଥକୁ ନେଇ ସେ ମଧ୍ୟ ରିସର୍ଚ୍ଚ କରିଥାଏ ଏବଂ ସେଥିରେ ପଢ଼ାପଢ଼ି କରିବା ପାଇଁ ଗୁପ୍ତ ବିଦ୍ୟା, ରହସ୍ୟମୟ ବିଦ୍ୟା, ଜ୍ୟୋତିଷ ଶାସ୍ତ୍ର ବା ପଣ୍ଡିତର କାର୍ଯ୍ୟ ଇତ୍ୟାଦି କରିବା ପାଇଁ ବ୍ୟକ୍ତିର ଅନେକ ଆଗ୍ରହ ଗୁଡ଼ିକ ରହିଥାଏ। ଯଦି ବୃହସ୍ପତି ପଞ୍ଚମରେ ଏଠାରେ ବସି ଶୁଭରେ ଯଦି ରହିଥାନ୍ତି, କୌଣସି ପାପଗ୍ରହ ରାହୁ କେତୁ ଇତ୍ୟାଦିଙ୍କ ପ୍ରଭାବରେ ରହିନଥାନ୍ତି। ଦର୍ଶକ ବନ୍ଧୁ, ଯଦି ବୃହସ୍ପତି ନୀଚ ରାଶିରେ ରହିଥାନ୍ତି, ଅର୍ଥାତ୍ କନ୍ୟା ଲଗ୍ନ ପାଇଁ ପଞ୍ଚମ ସ୍ଥାନ ହେଉଛି ମକର ରାଶି, ତେଣୁ ମକର ରାଶିରେ ଯଦି ବୃହସ୍ପତି ରହିଛନ୍ତି ତାହେଲେ ସନ୍ତାନ ସୁଖରେ କମି ହେବ, ସନ୍ତାନକୁ ନେଇ ବାଧା ପ୍ରତିବନ୍ଧକ ଆସିବ ଏବଂ ଜୀବନ ସାଥୀକୁ ନେଇ ଅନେକ ସମସ୍ୟା, ଅନେକ ଦୁଃଖ କଷ୍ଟ ମଧ୍ୟ ଭୋଗିବାର ଦେଖାଯାଏ ଏବଂ ସନ୍ତାନକୁ ନେଇ ଅନେକ ଚିନ୍ତା ବ୍ୟକ୍ତି କରିଥାଏ ଏବଂ ବେଳେବେଳେ ବ୍ୟକ୍ତିର ସନ୍ତାନ ମଧ୍ୟ ନ ହେବାର ଦେଖାଯାଇଥାଏ ଯଦି ପଞ୍ଚମାଧିପତି ଶନି ମଧ୍ୟ ସେଠାରେ ମଧ୍ୟ ଯଦି ଅଶୁଭତ୍ୱରେ ରହିଥାନ୍ତି। କିନ୍ତୁ ଯଦି କନ୍ୟା ଲଗ୍ନ ପାଇଁ ପଞ୍ଚମ ସ୍ଥାନରେ ବୃହସ୍ପତି ରହିଛନ୍ତି ନୀଚ ରାଶିରେ, ଯଦି ବକ୍ରି ହୋଇଯାଇଛନ୍ତି ତାହେଲେ ସେଥିରେ କିଛି ଶୁଭ ଫଳ ମିଳିଥାଏ ଏବଂ ସୁଖ ମଧ୍ୟ ପ୍ରାପ୍ତ ହୋଇଥାଏ ସନ୍ତାନକୁ ନେଇ। ଦର୍ଶକ ବନ୍ଧୁ, ବୃହସ୍ପତି ପଞ୍ଚମ ସ୍ଥାନରେ ବସିଲେ ତାଙ୍କର ଦୃଷ୍ଟିଗତ ପ୍ରଭାବ ଯଦି ଦେଖିବା, ଲଗ୍ନକୁ ରହିଥାଏ, ନବମକୁ ରହିଥାଏ ଏବଂ ଏକାଦଶକୁ ରହିଥାଏ। ଯେହେତୁ ଲଗ୍ନକୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼େ, ଆପଣମାନେ ଜାଣିଥିବେ ବୃହସ୍ପତି ଯେଉଁ ଜାଗାକୁ ଦୃଷ୍ଟି ଦିଅନ୍ତି ସେ ଭାବର ଫଳ ବା ସେ ସ୍ଥାନର ଫଳ ଗୁଡ଼ିକ ବୃଦ୍ଧି କରିଦିଅନ୍ତି। ତେଣୁ ଲଗ୍ନକୁ ବୃହସ୍ପତିଙ୍କର ଦୃଷ୍ଟିଗତ ପ୍ରଭାବ ଫଳରେ ବ୍ୟକ୍ତିର ବ୍ୟକ୍ତିତ୍ୱ ଭଲ ରହିଥାଏ, ବ୍ୟକ୍ତି ଭଲ ଚିନ୍ତାଧାରା ଗୁଡ଼ିକ କରିଥାଏ ଏବଂ ବ୍ୟକ୍ତିର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିଥାଏ ଏବଂ ବ୍ୟକ୍ତି ମଧ୍ୟ ଆଧ୍ୟାତ୍ମିକବାଦୀ ହୋଇଥାଏ ଏବଂ ବ୍ୟକ୍ତିର ସମାଜ ପାଇଁ କିଛି ମଙ୍ଗଳ କେମିତି କରିବ ସେସବୁ ପାଇଁ ତାର ମଧ୍ୟ ଚିନ୍ତା ଗୁଡ଼ିକ ରହିଥାଏ। ନିଜ ଘରକୁ ଯେତିକି ସମୟ ନ ଦେଇଥାଏ, ବାହାର ଲୋକମାନଙ୍କ ପାଇଁ ବା ସମାଜ ପାଇଁ ମଧ୍ୟ ସେ ଅଧିକ ସମୟ ଗୁଡ଼ିକ ଦେଇଥାଏ। ଦର୍ଶକ ବନ୍ଧୁ, ନବମ ସ୍ଥାନକୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼େ, ଯାହାଫଳରେ ବ୍ୟକ୍ତି ଉଚ୍ଚ ଶିକ୍ଷା ମଧ୍ୟ ଲାଭ କରିଥାଏ, ଭାଗ୍ୟବାନ ହୋଇଥାଏ, ପିତା ସୁଖ ମଧ୍ୟ ପ୍ରାପ୍ତ କରିଥାଏ। ଜୀବନରେ ଭାଗ୍ୟକୁ ନେଇ ସୁଖ ଗୁଡ଼ିକ ତାର ଲାଗି ରହିଥାଏ ଏବଂ ଯାହା ବି ସମସ୍ୟା ଯଦି ଭାଗ୍ୟକୁ ନେଇ କିଛି ଛୋଟମୋଟ ଲାଗି ରହିଥାଏ, ବୃହସ୍ପତିଙ୍କର ଶୁଭ ଦୃଷ୍ଟି ଫଳରେ ସେସବୁ କ୍ଷେତ୍ରରେ ତାର ଷ୍ଟାବିଲିଟି ମେଣ୍ଟେନ୍ ହୋଇଥାଏ ଏବଂ ବୃହସ୍ପତି ସେ ଦିଗରେ ଅନେକ ଶୁଭ ଫଳ ଗୁଡ଼ିକ ବ୍ୟକ୍ତିକୁ ମଧ୍ୟ ପ୍ରାପ୍ତ କରିଥାନ୍ତି ଏବଂ ଆଧ୍ୟାତ୍ମିକ କାର୍ଯ୍ୟ ଗୁଡ଼ିକ ବ୍ୟକ୍ତି କରିବା ପାଇଁ ମନ ବଳାଇଥାଏ ଏବଂ ଆଧ୍ୟାତ୍ମିକ ଦିଗରେ ମଧ୍ୟ ସବୁବେଳେ କିଛି ନା କିଛି କାର୍ଯ୍ୟ କରି ସେଥିରେ ଲିପ୍ତ ରହିଥାଏ। ଏବଂ ଏକାଦଶକୁ ବୃହସ୍ପତିଙ୍କର ଶୁଭ ଦୃଷ୍ଟି ପଡ଼ିବା ଫଳରେ ଆର୍ଥିକ କ୍ଷେତ୍ରରେ ବ୍ୟକ୍ତି ମଜବୁତ ହୋଇଥାଏ ବା ଦୃଢ଼ ହୋଇଥାଏ ଏବଂ ଅନେକ ଦିଗରୁ ବ୍ୟକ୍ତିର ଲାଭ ମିଳିଥାଏ ଏବଂ ବିଶେଷ କରି ଫାଇନାନ୍ସିଆଲି ମଧ୍ୟ ବୃହସ୍ପତି ବ୍ୟକ୍ତିଙ୍କୁ ଷ୍ଟ୍ରଙ୍ଗ କରିଥାନ୍ତି ଏବଂ ବଡ଼ ଭାଇର ସୁଖ ମଧ୍ୟ ଅନେକ ବ୍ୟକ୍ତିକୁ ମିଳିଥାଏ। ବନ୍ଧୁବାନ୍ଧବଙ୍କର ସୁଖ, ସାଙ୍ଗସାଥିର ସୁଖ ମଧ୍ୟ ବ୍ୟକ୍ତିକୁ ଅନେକ ପ୍ରାପ୍ତ ହୋଇଥାଏ। ତେଣୁ ପଞ୍ଚମ ସ୍ଥାନରେ ବୃହସ୍ପତି ବସିଲେ ବିଶେଷ କରି ଶିକ୍ଷା କ୍ଷେତ୍ରରେ ଅନେକ ଶୁଭ ଫଳ ମିଳିଥାଏ ଏବଂ ଭାଗ୍ୟ ସୁଖ, ନିଜର ଆର୍ଥିକ ଲାଭର ସୁଖ ମିଳିଥାଏ, ନିଜର ବ୍ୟକ୍ତିତ୍ୱ ମଧ୍ୟ ମଜବୁତ ହୋଇଥାଏ। ତେଣୁ ଦର୍ଶକ ବନ୍ଧୁ, ପଞ୍ଚମରେ ବୃହସ୍ପତି ବସିଲେ ଦେଖିବେ ଯଦି ବୃହସ୍ପତି ଶୁଭରେ ବସିଛି, କୌଣସି ପାପ ଗ୍ରହଙ୍କ ଦ୍ୱାରା ପୀଡ଼ିତ ହୋଇନାହିଁ, ତାହେଲେ ଆପଣଙ୍କ ଜୀବନରେ ଅନେକ ସୁଖ ବୃହସ୍ପତି ପ୍ରଦାନ କରିବେ। କିନ୍ତୁ ବୃହସ୍ପତି ଯଦି ପୀଡ଼ିତ ହୋଇଯାଇଛନ୍ତି, ଶତ୍ରୁ ରାଶିରେ ବସିଛନ୍ତି, ଶତ୍ରୁ ଘରେ ବସିଛନ୍ତି, ତାହେଲେ ସମସ୍ୟା କିଛି ଛୋଟମୋଟ ଲାଗି ରହିବ। ଦର୍ଶକ ବନ୍ଧୁ, ଆଶା କରେ ଏ କାର୍ଯ୍ୟକ୍ରମଟି ନିଶ୍ଚିତ ପ୍ରକାରେ ଆପଣଙ୍କୁ ଭଲ ଲାଗିଥିବ। ଯଦି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗେ ତାହେଲେ ନିଶ୍ଚିତ ପ୍ରକାର ଲାଇକ୍ଟେ କରିବେ, ସେୟାର କରିବେ, ଅନ୍ୟମାନଙ୍କୁ ନଲେଜ ପାଇଁ ଏହାକୁ ନିଶ୍ଚିତ ପ୍ରକାର ସେୟାର କରିବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।